ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି 5ର 6 ନମ୍ବର, 7 ନମ୍ବର ଥିଲା, ତାକୁ ସାରିବା ଏବଂ ରମ୍ବସର ଡେଫିନେସନଟିକୁ ଆଲୋଚନା କରିବା। ତାହେଲେ 6 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ଲକ୍ଷ୍ୟ କର। କୌଣସି ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଗୋଟେ ସାମନ୍ତରିକ କ୍ଷେତ୍ର ଗୋଟିଏ ତା ଅଙ୍କନ କରିବା ଏବଂ ଗୋଟିଏ ବାହୁ ଦିଆଯାଇଛି 7.5। ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ଦିଆହେଇଛି। ତାହେଲେ ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା, ତାକୁ ଲକ୍ଷ୍ୟ କର। ପ୍ରଥମେ ସାମନ୍ତରିକ ଚିତ୍ରଟି ଆଗେ ଆଙ୍କିଦବ। ଆଙ୍କିଦେଲା ପରେ କର୍ଣ୍ଣଦ୍ୱୟର କର୍ଣ୍ଣ ଦିଟା ଆଙ୍କିବ। ଆଙ୍କିଲା ପରେ ତା ନାଁ ଦେଇଦେବ ABCD। ଯୋଉ ସାମନ୍ତରିକ କ୍ଷେତ୍ର, କର୍ଣ୍ଣ ଦୁଇଟି କର୍ଣ୍ଣ ଯେଉଁଠି ଛେଦ କଲା, ତା ନାଁ ଦେଇଦେବ ଓ। ଏବଂ ପ୍ରଶ୍ନାନୁସାରେ ଗୋଟିଏ ବାହୁ ଦିଆହେଇଛି 7.5 ମିଟର ଦିଆହେଇଛି, ଆଉ ଯୋଉ ଛେଦ ବିନ୍ଦୁରୁ ଅଙ୍କିତ ଯୋଉ ଲମ୍ବଟି 0.8 ମିଟର ଦିଆହେଇଛି ପ୍ରଶ୍ନରେ। ବର୍ତ୍ତମାନ ତାକୁ ସମାଧାନ କରିବା। ତାହେଲେ ABCD ସାମନ୍ତରିକ କ୍ଷେତ୍ରର BC is equal to 7.5, BC is equal to 7.5। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଯାହାକି OM, ଲମ୍ବ ହେଲା OM 0.8 metre. ତାହେଲେ ତ୍ରିଭୁଜର OBC ତ୍ରିଭୁଜ ଆମେ ପାଇଲେ OBC, ପୂର୍ବରୁ ତୁମେ ଜାଣିଛ। ତାହେଲେ ଯଦି ସାମନ୍ତରିକ ଚିତ୍ର ଗୋଟିଏ ତ୍ରିଭୁଜ ଏଠି ଆମେ ପାଇଲେ, ଯୋଉ ସାମନ୍ତରିକ କ୍ଷେତ୍ରର ଗୋଟିଏ ତ୍ରିଭୁଜର ପାଇଲେ ଆମେ କ'ଣ? ବାହୁ ଗୋଟିଏ ପାଇଲେ ଏବଂ ଉଚ୍ଚତା ପାଇଛନ୍ତି। ତାହେଲେ ବର୍ତ୍ତମାନ ତାର କ୍ଷେତ୍ରଫଳ ବାହାର କରିଦେବା। ଯଦି ଗୋଟିଏ ଯୋଉ ଚାରିଟା ତ୍ରିଭୁଜ ମିଳିଲା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ, ଆଉ ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ସବୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ହେବେ, ଯାହାଦ୍ୱାରା କି ତାକୁ କଣ କରିଦେବା? ଚାରି ଗୁଣିଦେବା। ଚାରିଟା ତ୍ରିଭୁଜ ଅଛି, ତେଣୁ ଗୋଟିଏ କ୍ଷେତ୍ରଫଳ ଯେତିକି ବାହାରିବ, ଚାରିଟାଙ୍କ ତ୍ରିଭୁଜ କ୍ଷେତ୍ରଫଳ ସବୁ ସମାନ ବାହାରିବ। ତେଣୁକରି ଚାରି ଗୁଣି ଦେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ସହିତ ଆମେ ପାଇପାରିବା କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟିକୁ ଆମେ ପାଇପାରିବା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି ହେଲା କେତେ? 7.5 ଇଣ୍ଟୁ ଉଚ୍ଚତା ହେଲା କେତେ? 0.8। OBC ତ୍ରିଭୁଜର ଉଚ୍ଚତା ହେଲା କେତେ? 0.8 ଏବଂ ଗୋଟିଏ ବାହୁ 7.5। ତାହେଲେ ଭୂମି, ତାହେଲେ ବର୍ତ୍ତମାନ କାଟିଦେବ। ଦୁଇରେ 0.8 କାଟିଦେଲେ ଦୁଇ ଚଉ ଆଠ ହେଇଯିବ। ତାହେଲେ 7.5 ଇଣ୍ଟୁ 0.4, ତାକୁ ଗୁଣିଦେଲେ କେତେ ହବ? ଚାରି ପଞ୍ଚା 20, ଶୂନ ନେଲା ଦୁଇ, ଚାରି ସତା 28, 29, 30। ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ ଅଛି, ଦିଟା ଅଙ୍କ ଛାଡ଼ିକି ଡାହାଣ ପଟରୁ ବିନ୍ଦୁ ଦେଇଦେଲେ ତିନି ହେଇଯିବ। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ ଆମେ? 3 ବର୍ଗ ମିଟର। ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ବାହାର କରିବା କ'ଣ? ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା। ତାହେଲେ ଅତଏବ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 4 into ତ୍ରିଭୁଜ OBC ର କ୍ଷେତ୍ରଫଳ। ତାହେଲେ ଗୋଟିଏ ତ୍ରିଭୁଜ ଯାହା, OCD ସେଇଆ ହବ, OAD ସେଇଆ ହବ, OAB ସେଇଆ ହବ। ତାହେଲେ ସମାନ କ୍ଷେତ୍ରଫଳ ସବୁ ହବ। ତାହେଲେ 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ, 4 into 3 is equal to 12 ବର୍ଗ ମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟିର କଣ କେତେ ହେଲା? 12 ବର୍ଗ ମିଟର। ତାପରେ 7 ନମ୍ବର ପ୍ରଶ୍ନ ଦେଖ କଣ ଅଛି। 7 ନମ୍ବର ପ୍ରଶ୍ନ ଅଛି, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ତାହେଲେ 63 ମିଟର ଭୂମି, 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ, ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ସେଇଆ ହବ। ତାହେଲେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ, ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ସୂତ୍ର ଗୁଡ଼ିକୁ ସବୁବେଳେ ମନେ ରଖିବ, ମନ ଦେଇ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ। ତାହେଲେ ଦିଟା ଚିତ୍ର କାଟିଦିଅ, କାରଣ ଉଭୟ କ୍ଷେତ୍ରଫଳ ସମାନ ଅଛି। ତ୍ରିଭୁଜର କ୍ଷେତ୍ରଫଳ ଏବଂ ସାମନ୍ତରିକ କ୍ଷେତ୍ରଟିର କ୍ଷେତ୍ରଫଳ ସମାନ ଅଛି। ତ୍ରିଭୁଜଟି କାଟିଲା ପରେ ତା ନାଁ ଦେଇଦେବ PQR, ତୁମେ ଯାହା ନାଁ ଦେଇପାରିବ। ଭୂମି ଦିଆହେଇଛି 63 ମିଟର, ଉଚ୍ଚତା ଦିଆହେଇଛି 36 ମିଟର ତ୍ରିଭୁଜର। ତାହେଲେ ସାମନ୍ତରିକ କ୍ଷେତ୍ରର ଭୂମି ଦିଆହେଇଛି କେତେ? 42 ମିଟର। ଉଚ୍ଚତାକୁ ପ୍ରଶ୍ନ କରାହେଇଛି। ତାହେଲେ ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 63 ମିଟର ଓ ଉଚ୍ଚତା 36 ମିଟର। ଏହିପରି ଭାବରେ ଲେଖିଦବ। ଲେଖିଦେଲେ ତୁମେ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ଚିତ୍ର କାଟି ସାରିଲା ପରେ ତୁମେ ଠିକ ଭାବରେ କରିପାରିବ ପରିମିତିଟିକୁ। ତାହେଲେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ କେତେ ଦିଆହେଇଛି? 42 ମିଟର। ତାହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ is equal to ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କାରଣ ସମାନ ଉଭୟ କ୍ଷେତ୍ରଫଳ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇଦେବା ଏବଂ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକେଇଦେବା, ତାକୁ ସମାନ ଉତ୍ତର ବାହାର କରିବା କିପରି? ଉଚ୍ଚତାକୁ ପ୍ରଶ୍ନ କରାହେଇଛି, ତେଣୁକରି ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା ତ୍ରିଭୁଜର କ୍ଷେତ୍ରଫଳ, is equal to ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଭୂମି ଇଣ୍ଟୁ ଉଚ୍ଚତା, ଉଚ୍ଚତା ଆମକୁ ପାଇବାକୁ ହବ। ତେଣୁ ହାଫ ଇଣ୍ଟୁ ଭୂମି ହେଲା 63 ଗୁଣନ ଉଚ୍ଚତା ହେଲା 36 is equal to ଭୂମି ଦିଆହେଇଛି ସାମନ୍ତରିକ କ୍ଷେତ୍ର କଣ? 42 ଗୁଣନ ଉଚ୍ଚତା। ଉଚ୍ଚତା ଆମେ ଜାଣିନାହାନ୍ତି। ତାହେଲେ ଦୁଇରେ ଏଠି 36 କାଟିଦେଲେ ଦୁଇ 18 ଦୁଲେ 36, 18 ପଡ଼ିବ। 63 ଗୁଣନ 18 ବିଭକ୍ତ 42, କାରଣ ଡାହାଣ ପଟରେ ଗୁଣନ ହେଇକି ଥିଲା, ବାମ ପଟେ ଆସିଲେ ହରଣ ହେଇଯିବ। ତାହେଲେ 63 ଗୁଣନ 18 ବିଭକ୍ତ 42, ତାକୁ କାଟିଦିଅ, ଦୁଇରେ କାଟିଦିଅ, ଦୁଇ ନୂଆ 18, ଦୁଇ ଦୁଲେ ଚାରି, ଦୁଇ କେ ଦୁଇ 21 ପାଇଲ। ଏଠି ତିନିରେ କାଟିଦିଅ, ତିନି ତିରି ନଅ, ତିନି ସତା 21, ଯୋଉ ସାତ ପାଇଲ, ସାତକୁ 63 କାଟିଦେଲେ ସାତ ନୂଆ 63। ତାହେଲେ କେତେ ହେଲା? ନଅ ଗୁଣନ ତିନି is equal to ଉଚ୍ଚତା। ତାହେଲେ ନଅ ତିରି 27 is equal to ଉଚ୍ଚତା। ଉଚ୍ଚତା କେତେ ପାଇଲ? 27। ତାହେଲେ ଅତଏବ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ହେଲା କେତେ? 27 ମିଟର। ସାମନ୍ତରିକ କ୍ଷେତ୍ର ସରିଯାଇଛି। ଖରେ ଅଛି ରମ୍ବସ୍। ତାହେଲେ ସଂଜ୍ଞା ବା ଡେଫିନେସନ ଜାଣିବା। ଯେଉଁ ସାମନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ କହନ୍ତି। ରମ୍ବସ୍ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ଅଛି, ତାକୁ ଲକ୍ଷ୍ୟ କର। ଏକରେ ଅଛି ବା ଆଇରେ ଅଛି, ରମ୍ବସ୍ ଏକ ସ୍ୱତନ୍ତ୍ର ପ୍ରକାର ସାମନ୍ତରିକ ଚିତ୍ର। ସମସ୍ତ ସାମନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ଡବଲ ଏ ଅଛି, ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ରମ୍ବସର ଚାରିଟାଙ୍କ ବାହୁ ସମାନ। ଟ୍ରିପଲ ଏରେ ଅଛି, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଇଭିରେ ଅଛି, ପ୍ରତ୍ୟେକ ରମ୍ବସ ତାହାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜର ବିଭକ୍ତ ହୁଏ। ତାହେଲେ ଭିରେ ଅଛି, ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇଟି ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ ଏବଂ ଭିଆଇରେ ଅଛି, ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ବା ଲମ୍ବ ଦୂରତା ବା ଉଚ୍ଚତା ପରସ୍ପର ସମାନ। ଇଏ ହେଉଛି, ଆକୁ ରମ୍ବସ କୁହାଯାଏ। ତାହେଲେ ରମ୍ବସର କେତେ ଗୁଡ଼ିଏ ସୂତ୍ର ଅଛି, ତାକୁ ସୂତ୍ରକୁ ଦେଖ। ଚିତ୍ରଟିକୁ ଲକ୍ଷ୍ୟ କର। ABCD ଯେଉଁ ରମ୍ବସଟି ଅଛି, ଦେଖ, ଯୋଉ କର୍ଣ୍ଣ ଦିଟା ଛେଦ କରିବେ ସମକୋଣ ହେଇଯିବ, ସମକୋଣରେ ପରସ୍ପରକୁ ଛେଦ କରିବେ। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ କର୍ଣ୍ଣ ଯୋଉ ରହିଲା ତାର ଦୈର୍ଘ୍ୟର ଗୁଣଫଳ ରମ୍ବସର କ୍ଷେତ୍ରଫଳର ସୂତ୍ର। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ତା ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ କିପରି ବାହାର କରିବ? ହାଫ ଇଣ୍ଟୁ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମିଶାଣ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ ଦୁଇର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବିଭକ୍ତ ଦୁଇର ହୋଲ ସ୍କୋୟାରର ରୁଟ୍। ଇଏ ହେଉଛି ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବାକୁ ହେଲେ ଏଇ ସୂତ୍ରଟିକୁ ବ୍ୟବହାର କରିବ। ଆଉ ଗୋଟିଏ ସୂତ୍ର, ରମ୍ବସର ଉଚ୍ଚତା ବାହାର କରିବାକୁ ହେଲେ କ୍ଷେତ୍ରଫଳ ବିଭକ୍ତ ବାହୁର ଦୈର୍ଘ୍ୟ। ପିଲାମାନେ, ସୂତ୍ର ଗୁଡ଼ିକୁ ମନ ଦେଇ ଘୋଷିବ, ମନେ ରଖିବ। ପରବର୍ତ୍ତୀ ଭିଡ଼ିଓରେ ଆମେ 5F ଆରମ୍ଭ କରିବା, ଯାହାକି ରମ୍ବସ୍। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.